ଜୟ ମା ଚର୍ଚ୍ଚିକାଙ୍କର ଜୟ ମା ଚର୍ଚ୍ଚିକାଙ୍କର ଜୟ ମା ଚର୍ଚ୍ଚିକାଙ୍କର
ଜୟ। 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 ତେବେ ଏଠି ଫେଭରାଇଟ୍ ଚିଙ୍ଗୁଡ଼ି।
ପ୍ରନ୍ଟା ବହୁତ ବଢ଼ିଆ ହେଇଛି।
କ'ଣ କ'ଣ?
ପ୍ରନ୍ ମଲାଇ କରି।
ଏ କ'ଣ କୁହନ୍ତି?
ପ୍ରନ୍।
ଏଇଟାକୁ କ'ଣ କୁହନ୍ତି?
ଯୋଉ ଛେନା କ୍ଷୀରି।
ହାଁ?
ଛେନା କ୍ଷୀରି।
ଛେନା କ୍ଷୀରି। ଆଚ୍ଛା, ଏଇଟାକୁ ପୋଟଳ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ଆମେ ସମସ୍ତେ ସ୍ୱାଗତ କରୁଛୁ ଆମ ଶୁଭମ ଭଜନ ସନ୍ଧ୍ୟାର ସମସ୍ତ ଟିମ୍। ଆଉ ଆଜି ସକାଳୁ ସକାଳୁ ଆମେ ବାହାରିଛୁ ବାଙ୍କି ଅଭିମୁଖେ। ଏକ ବର୍ଷିକିଆ ପ୍ରୋଗ୍ରାମ ହେବ, ତେଣୁକରି ବାଙ୍କି ଷ୍ଟେଟ୍ ବ୍ୟାଙ୍କ ପାଖାପାଖି ଆମର ପ୍ରୋଗ୍ରାମ ଅଛି। ହଁ, ରାଜା ଆଜି ବହୁତ ସକାଳୁ ଉଠିକି ଆଇଛି, ଭାରି ପରିଶ୍ରମ ତାର। ଆଉ ଇନ୍ଦୁପୁର ଆଇଛି, ଆଉ ଉପନଟା ବି ଆଜି ବହୁତ ଜଲ୍ଦି ଆଇଛି। ହଁ, ସେ ସେଦିନ ଆସିନଥିଲା ନା, ତା ଘଣ୍ଟେ ଲେଟ୍ କରିଥିଲା। ତ ହଁ, ରତ୍ନା ଆଜି ସମସ୍ତଙ୍କୁ 5:30 ଉଠେଇଛନ୍ତି। ଆଉ ତେଣୁକରି ସକାଳୁ ସକାଳୁ କେମିତି କ'ଣ ଉଠିବେ, ରତ୍ନା ତା ଦାୟିତ୍ୱ ନେଇଥିଲେ। ତେଣୁକରି ବହୁତ ସୁନ୍ଦର ଭାବରେ ଦାୟିତ୍ୱ ନିଭେଇଛନ୍ତି, ଯାହାଦ୍ୱାରା ଆମେ 7:30ରେ ଗାଡ଼ି ଛାଡ଼ିଲା ଆମ ଘରୁ। ଆମେ ଆପୁ ନନାକୁ ମିସ୍ କରୁଛୁ ଆଜି ଜଣେ। ହଁ, ଆମର ଆଜି ଜଣେ ନୂଆ ରିଦିମ୍ ବାହକ ଆଜି, ହଁ, ଆଜି ବଜେଇବେ ଦର୍ଶନ ଭାଇ। ସିଏ ଆଗରୁ ବହୁତ ମୁଁ ତାଙ୍କ ପ୍ରୋଗ୍ରାମ କରିଥିଲି, ବହୁତ ଦିନ ପ୍ରୋଗ୍ରାମ ହେଇନଥିଲା, 5-7 ବର୍ଷ ହେବ। ଏବେ ପୁଣି ଥରେ ଦେଖା ହେବ ସେଇଠି, ଆଜି ତାଙ୍କ ସହିତ ସଙ୍ଗତ ହେବ।
ଜୟ ଜଗନ୍ନାଥ।
ଆଉ ରାଜା, କ'ଣ କହୁଛୁ କହ? ଘାଣ୍ଟିଆଟା ଭଲ ଲାଗିଲା ତ?
ଶୋଇବା ଟାଇମ୍ ସେ ଉଠିକି ପଳେଇ ଯାଇଛି ନା।
ଆଉ ଆଜି ବି ହବ, ଆଜି ବି ଆଇଁଷ ଉପରେ ପ୍ରୋଗ୍ରାମ। ନୂଆ ମେମ୍ବର ହିସାବରେ ଦର୍ଶନ ଭାଇ ଯୋଗଦାନ କରିଛନ୍ତି। ଆଉ ଯାହା ହଉ, ସିଏ ତାଙ୍କର ଟାଇମ୍ ସୁଦ୍ଧା ଆସି ପହଞ୍ଚି ଯାଇଛନ୍ତି ସାଲେପୁର ଶିଶୁଆରେ ଭାଇଙ୍କ ପାଖରେ। ଆଉ ଆମେ ସବୁ ବାହାରିଲୁ ଆଜି, ଆଉ ବାଙ୍କି ଅଭିମୁଖେ ବାହାରିଲୁ। ଏବେ ଏଖିଣା ବନ୍ଧାବନ୍ଧି ହେଇଯିବ ଏଠି ସବୁ, ରିଦିମ୍ ଫିଦିମ୍ ହାରମୋନିୟମ ହେରିକା ସବୁ ବନ୍ଧା ହେଇଯିବ। ଭାଇ କ'ଣ କହିବେ? କଥା ନିଅ। ହଁ।
ମୁଁ ପ୍ରଥମେ ଖାଇଛି 2ଟା ସୁଗାର ଫ୍ରି ବିସ୍କୁଟ, ତାପରେ ଗୋଟେ ଆପଲ୍, ତାପରେ ପିଆଜ, ଲଙ୍କା, ଧଣିଆ ଫଣିଆ ପଡ଼ିକିରି ଗୋଟେ ନାଇସ୍ ଚକୁଳି। ବଢ଼ିଆ ଚକୁଳି ଘରକୁ ନେଇଯାଇଛି।
ତେବେ ଆମେ ଏଠି ଦହିବରା ଖାଉଛୁ। ଆଉ ଭୋକ କଲାଣି, ସକାଳୁ ସକାଳୁ ଆଇଛି, ତେଣୁକରି ଆମର ସମସ୍ତେ ଦହିବରା ଖିଆ ପାଟି। ନେ ଉପର ନେ ରାଜା, ଦହିବରା ନା ଇଟିଲି? ଦହିବରା।
ବର୍ତ୍ତମାନ ଆମର ଅର୍ଗାନାଇଜର ଆଉ ଅନୁଷ୍ଠାନର ମୁଖ୍ୟ ପୃଷ୍ଠପୋଷକ ଦେବୀ ପ୍ରସାଦ ସିଂହ ବର୍ତ୍ତମାନ ସୁନ୍ଦର ଭାବରେ ଦହିବରା ଖାଉଛନ୍ତି।
ନାଇଁ ଭାଇ।
ଆପଣମାନେ ଦେଖନ୍ତୁ, ସୁନ୍ଦର ଭାବରେ ମଧ୍ୟ।
ଆମର ଖାଉଛି, ମାମା ନେଲାଣି।
ଯେମିତି ଗେଟଅପ୍ ସେମିତି ମଧ୍ୟ ଟେଷ୍ଟି। ବର୍ତ୍ତମାନ ଦହିବରା ଭାଇକି ଦେଖନ୍ତୁ, ସିଏ ପୁରା ଗାମୁଛା ପକେଇକି ଝୁଲ ନିତାଇ ଝୁଲ ଭଳି ସୁନ୍ଦର ଭାବରେ ସେ ଲୁଣ ଫୁଣ, ଲଙ୍କା ଫଙ୍କା, ଯାହାର ଯାହା ବିଟ ଲୁଣଠୁ ଆରମ୍ଭ କରି ନାଲି ଲୁଣ ପର୍ଯ୍ୟନ୍ତ ବର୍ତ୍ତମାନ ରାଜା ଖାଉଛନ୍ତି ସୁନ୍ଦର ଭାବରେ। ବର୍ତ୍ତମାନ କେଞ୍ଚିଲେଣି, ସେ ଖାଇବେ just।
Cameraman ଅଛନ୍ତି।
ସେ ବର୍ତ୍ତମାନ ଟୁକୁଡ଼ା ଟୁକୁଡ଼ା କରୁଛନ୍ତି। ଏପଟେ ଆମର ସାରଥୀ ଭାଇ ଅଛନ୍ତି। ଆପଣ କେନ୍ଦ୍ରାପଡ଼ା ସାରଥୀ ଭାବିବେନି, ଆମ ଗାଡ଼ିର ସାରଥୀ, ମୁଖ୍ୟ ସାରଥୀ, ଆମମାନଙ୍କର ସମସ୍ତଙ୍କର ସୁରକ୍ଷା କବଚ। ସିଏ ବର୍ତ୍ତମାନ ସୁନ୍ଦର ଭାବରେ ଧରିଛନ୍ତି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଦହିବରା ହେଇଛି। ଏ ବର୍ତ୍ତମାନ ଆମର ଓଡ଼ିଶାର ସୁନାମଧନ୍ୟ ତାବଲିଷ୍ଟ ଦର୍ଶନ ବାବୁ। ଆପଣ ଦର୍ଶନ ମାତ୍ରକେ ଆପଣଙ୍କ ଭିତରେ ଖାଲି ତାଳ ପ୍ରବଣତା ସୃଷ୍ଟି ହେବ, ଜୀବନରେ କିଛି ବେତାଳ କରିବେନି ତାଙ୍କ ଦହିବରା। ବର୍ତ୍ତମାନ ପାଖାପାଖି ଅଛନ୍ତି ଆଉ ଉପନ ବାବୁ, ଆପଣଙ୍କର ଦେଖୁଥିବେ ନିହାର ରଞ୍ଜନ, ସିଏ ବର୍ତ୍ତମାନ ଦହିବରା ଖାଉଛନ୍ତି, ସେଲ୍ଫି ବୟ। ଆଉ ଏ ପରିବେଶ ବର୍ତ୍ତମାନ ଏମିତି। ଆମର ଦୁଇ ଜଣ, ଆମର ଯେଉଁ ସାନ ଭଉଣୀ ଦୁଇ ଜଣ ଗୀତ ଗାଆନ୍ତି, ସେ ଖାଉଛନ୍ତି। ତାଙ୍କ ସାଙ୍ଗେ ରାଜା ବାବୁ ତଳକୁ ନେଲେଣି, ଖାଉଛନ୍ତି। ସିଏ ଅନାନ୍ତିନି ଖାଇଲା ବେଳେ।
ଭିଡ଼ି ଚାଲିଛନ୍ତି। ଆଉ ଏମିତି ଆମେ ବର୍ତ୍ତମାନ ଅସୁରେଶ୍ୱରରୁ ଆସି ଜଷ୍ଟ ଖଇରା ପୋଲ ପଛକୁ, ଇପିକଲ ପଛକୁ ଆମେ ଛିଡ଼ା ହେଇଛୁ, ଦହିବରା ଖାଉଛୁ। ପ୍ରାକୃତିକ ପରିବେଶ ଏଇଭଳିଆ ରହିଛି।
ଏବେ ଆମେ ତ୍ରିଶୁଳିଆ ରୋଡ଼ରେ ଦେଇ ଯାଉଛୁ। ଏଇଟା ମହାନଦୀ ଯାଇବା ନା? ଏଇଟା କାଠଯୋଡ଼ି। ହଁ, ଏଇଟା କାଠଯୋଡ଼ି। ଆଉ ଆମର CDA road ଅଛି ସେକରେ, ସେ ପାଖରେ ଦେଖନ୍ତୁ CDA road ପୋଲ। ଆଉ ଟିକେ ଜୁମ୍ କରିବା। ହଁ, ଏବେ ଦେଖାଗଲା ଏକରି ଏକରେ ସବୁ ମହଲା ମହଲା ସବୁ। ଏବେ ଆମେ ଆସି ବାଙ୍କି ମାର୍କେଟ ପାଖାପାଖି ପହଞ୍ଚିଗଲୁ। କୋଉଟା ଧୀରେ ଚଲା, ଧୀରେ ଚଲାଅ, ଦେଖିବା କୋଉଠି କ'ଣ କେଉଁ ଜାଗାରେ ହେଇଛି। ରାସ୍ତା କଡ଼ରେ ପୁରା।
ଏ ଆଗରେ କପଡ଼ା ମରା ହେଇଛି, ସାଉଣ୍ଡ ବି ଆମର ଥୁଆ ହେଇଛି। ମିଳିଗଲା, ଆମ ଜାଗା ମିଳିଗଲା। ତାକୁ ପୁରା ହାତ ଲଗେଇ ଠିଆ ହେଇଛି। ଆଉ ପାକୁନା ଆମକୁ ଅଟକେଇଲାଣି। ଆଉ
ଏବେ ଆମର ପ୍ରୋଗ୍ରାମ କରିବାକୁ ସମୟ ଥିବାରୁ ଆମେ ଯାଉଛୁ ମାଆଙ୍କର ଦର୍ଶନ କରିବା ପାଇଁ। ଚର୍ଚ୍ଚିକା ମାଆଙ୍କର ଦର୍ଶନ ପାଇଁ ଆମେ ଯାଉଛୁ। ଏବେ ଆମେ ଏଣ୍ଟ୍ରି କରୁଛୁ ଚର୍ଚ୍ଚିକା ମନ୍ଦିର ଭିତରକୁ। ତେବେ ବହୁ ଉଚ୍ଚରେ ଅଛନ୍ତି ମା, ପାହାଡ଼ ଉଚ୍ଚରେ ରହିଲା ଭଳିଆ ଲାଗୁଛି। ତେଣୁକରି ଆମେ ଯାଉଛୁ ଆଉ। ଏବେ ଆମେ ମନ୍ଦିର ଉପରକୁ ଉଠୁଛୁ, ଚଢ଼ୁଛୁ। ଆଉ ମାଆଙ୍କ ଦର୍ଶନ ଯାହା ହେଇ ମିଳିଗଲା ଭାଗ୍ୟବଶତଃ। ସିଦ୍ଧେଶ୍ୱର।
ନମ ଶିବାୟ, ନମ ଶିବାୟ ବାପା।
ଏ ପାଖରେ ସବୁ ମନ୍ଦିର ଅଛନ୍ତି। ସନ୍ତୋଷୀ ମାଙ୍କର ମନ୍ଦିର, ତ୍ରିନାଥ ଦେବତା, ଗତୀଶ୍ୱର, ନୀଳକଣ୍ଠେଶ୍ୱର।
ଭାଇ, ଟ୍ୟାପ୍ ଅଛି, ହାତ ଗୋଡ଼ ଟିକେ ଧୋଇବା।
ତ୍ରିନାଥ ଦେବ। ଏଠି ଭୋଗ ଦୋକାନ।
ତେବେ ଭୋଗ ନେଇ ମାଆଙ୍କ ପାଖରେ ଟିକେ ଲଗେଇବାକୁ ଇଚ୍ଛା ହେଲା, ଏବେ ଆମେ ଭୋଗ ନେଉଛୁ ଏଇଠୁ।
ମାଆଙ୍କ ବେଢ଼ାରେ ଆମେ ଉପସ୍ଥିତ। ତେବେ ଏବେ ଆମେ ମାଆଙ୍କ ମନ୍ଦିରରେ ବସିଛୁ, ମାଆଙ୍କ ବେଢ଼ାରେ ବସିଛୁ ଆମେ ଏଇଖିଣା ସମସ୍ତେ। ଆଉ ପ୍ରୋଗ୍ରାମ ଆଉ ଅଳ୍ପ ସମୟ ଭିତରେ ଆମର ଆରମ୍ଭ ହେବ, ତେଣୁକରି ଆମେ ସମସ୍ତେ ଯିବୁ।
ଆଉ ଏଇ ଟାଇପ୍ର ସମସ୍ତ ଆମେ ସମସ୍ତେ ପିଲା ଅଛୁ ଏଠି। ହଁ, ଏବେ ମାଆଙ୍କ ବେଢ଼ାରେ ଆମେ ଉପରେ ଅଛୁ। ଏଇଠି ସବୁ ମନ୍ଦିର ଫନ୍ଦିର ଦେଖନ୍ତୁ। ଏଥର ଆମେ ପ୍ରସ୍ଥାନ କରିବା। ଏଠି ଆମ ଉପନ ତାର ସେଲ୍ଫି କରି ଉଠେଇ ସେ ତାର ଅଳ୍ପ ସମୟ ଭିତରେ ଛାଡ଼ିଦେବ ଫେସବୁକ୍ରେ। ଆଉ ସବୁ ବାହାରିଲେଣି, ଚାଲ।
ଜୟ ମା ଚର୍ଚ୍ଚିକାଙ୍କର ଜୟ ମା ଚର୍ଚ୍ଚିକାଙ୍କର ଜୟ ମା ଚର୍ଚ୍ଚିକାଙ୍କର
ଜୟ। ଜୟ। ଜୟ।
ଫେରିବା ସମୟରେ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କଲୁ ଆଉ ଭଲ ଲାଗିଲା ଏଇଠି। ଜୟ ଜଗନ୍ନାଥ ସ୍ୱାମୀ। ଦେଖନ୍ତୁ, ଏଇ ମା ଏବଂ ପୁଅ, ତାଙ୍କର ସ୍ମୃତିରେ ଆଜି ପ୍ରଥମ ଶ୍ରଦ୍ଧାଞ୍ଜଳି ଦିଆଯାଉଛି ମୋର ମାଆଙ୍କ ଉଦ୍ଦେଶ୍ୟରେ। ମାଆଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଏବଂ ପୁଅ 2019ରେ ଚାଲି ଯାଇଥିଲା। ତାଙ୍କୁ ଝୁରି ଝୁରି ଆମ ତାଙ୍କ ମା ମଧ୍ୟ ଏକ୍ସପାୟାର୍ଡ଼ କରିଯାଇଥିଲେ 2022ରେ। ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଏହି ଭଜନ ପ୍ରୋଗ୍ରାମ ହେଉଛି। ତେଣୁକରି ଆମକୁ ଡାକିଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଏବେ ଆମର ପ୍ରୋଗ୍ରାମ ସରିଯାଇଛି। ଖାଇବା ଟିପା ପିଇବା ଟାଇମ୍, ପିଇବା ମାନେ ଖାଇବା ଟାଇମ୍। ଆଉ ଭାଇ ଏକା ବସିଲେଣି ଖାଇବାକୁ। ବଢ଼ିଆ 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 ଆଇଟମ୍ ସବୁ ଅଛି। ଆମେ ଦେଖାଉଛୁ ଆପଣଙ୍କୁ କ'ଣ ସବୁ ଆଇଟମ୍ ହେଇଛି। ତେବେ ଆମେ ଖାଇବାକୁ ବସିଛୁ। ଏଠି ଦେଖନ୍ତୁ, ଭାତ ବିରିୟାନୀ ଟାଇପ୍ର ହେଇଛି ଆଉ ପାମ୍ପଡ଼, ଏଠି ପନିର, ଏଠି କି ଚିଙ୍ଗୁଡ଼ି, ହାଇଦ୍ରାବାଦୀ ଚିଙ୍ଗୁଡ଼ି, ଆଉ ଇଏ ବୋଧେ ଘାଣ୍ଟ, ଆଉ ଇଏ ଖଟାଟା ବୋବାଲିଆ ଲାଗୁ ଦେଖାଯାଉଛି, ଆଉ ମାଛ ଫାଛ ଆସିବାର ଅଛି ମଧ୍ୟ। ଯାହା ଆମେ ସବୁ ଖାଇସାରିଲୁଣୁ, କାରଣ ମାମାକୁ ମୁଁ ୱେଟ୍ କରି ରଖିଥିଲି। ଆଉ ସବୁ କ'ଣ ଆଇଟମ୍ ହେଇଛି ଦେଖିବା।
ମୋର ସବୁଠାରୁ ଏଇଟା ଫେଭରେଟ୍।
ତେବେ ଏଠି ଫେଭରେଟ୍ ଚିଙ୍ଗୁଡ଼ି।
ପ୍ରନ୍ଟା ବହୁତ ବଢ଼ିଆ ହେଇଛି।
କ'ଣ କ'ଣ?
ପ୍ରନ୍ ମଲାଇ କରି।
ଏ କ'ଣ କୁହନ୍ତି?
ପ୍ରନ୍।
ଏଇଟାକୁ କ'ଣ କୁହନ୍ତି?
ଯୋଉ ଛେନା କ୍ଷୀରି।
ହାଁ?
ଛେନା କ୍ଷୀରି।
ଛେନା କ୍ଷୀରି, ଆଚ୍ଛା। ଏଇଟାକୁ ପୋଟଳ ଦହି। ଦହି ପୋଟଳ।
ଏଇଟା ମୁଁ ଜାଣିନି, ଏଇଟା ଗୋଟେ ଭେଜ୍ ଆଇଟମ୍।
ହଁ, ଭେଜ୍ ଖାଇବୁନୁ।
ଏଇଟା ପନିର ବହୁତ ଭଲ ହେଇଛି।
ପୋଟଳ କ୍ଷୀରି ଦହି ହେଇଛି।
ଏଇଟା ଯୋଉ ଫ୍ରୁଟ୍ ଖଟାଟା ବି ବହୁତ ବଢ଼ିଆ ହେଇଛି।
ବୋବାଲ ହେଇଛି।
ଆଉ ଏଇଟା ମିକ୍ସ ଘାଣ୍ଟଟା ବି ଭଲ ହେଇଛି। ଏ ମୁଢ଼ି ଘାଣ୍ଟ ବି ଭଲ ହେଇଛି।
ମୁଢ଼ି ଘାଣ୍ଟ ବି ଭଲ ହେଇଛି।
ରାଇସ୍ଟା ବି ବହୁତ ବଢ଼ିଆ ଥିଲା। ଡାଲଟା ବି ବଢ଼ିଆ ଥିଲା।
ବୋବାଲ, ବୋବାଲ। ତାହେଲେ ଠିକ୍ ଅଛି।
ବଢ଼ିଆ ହେଇଛି।
ହଉ, ତୋର ପାଇଁ ତ ଆମେ ୱେଟ୍ କରୁଥିଲୁ ଆଉ ତୁ କହିବୁ ବୋଲି। ଆଉ ପାହାଡ଼କୁ ଆମେ ରେକର୍ଡ଼ିଂ କରୁଛୁ। ଆମେ ଦେଖିନଥିଲୁ, ଗଲାବେଳେ ଶୋଇପଡ଼ିଥିଲୁ। ତେବେ ଏଇখাନଟେ ଦେଖୁଛୁ କେମିତା କ'ଣ ହେଇଛି। କ୍ୟାମେରା ବି ଉଠେଇବାକୁ ଚାହୁଁଛୁ, ତେଣୁ ଗଛ ଟିକେ ବାଧା ସୃଷ୍ଟି କରୁଛି। ଆଉ କ'ଣ କରିବା, ଏଇଟା ଆଉ ରୋଡ଼। ଆଉ ବଢ଼ିଆ ପାହାଡ଼, ବିରାଟ ବଡ଼ ପାହାଡ଼ ଲମ୍ବିଛି। ଏମିତି ପାହାଡ଼ ଲମ୍ବିଛି, ଦେଖନ୍ତୁ, ଏମିତି ଲମ୍ବିଛି ତ ପାହାଡ଼, ସେମିତି ଲମ୍ବିଛି। ବିଲରେ ଆମର ପରିବା ଚାଷ ହେଇଛି। ସବୁଆଡ଼େ ଦେଖନ୍ତୁ ପରିବା ଚାଷ ଚାଲିଛି। ପାହାଡ଼ ମଧ୍ୟ ଅଛି ଆଉ ପରିବା ଚାଷ ସବୁଆଡ଼େ। ଏଇଠୁ ପ୍ରାୟ ଯାଉଛୁ ଏରିଆକୁ ଚାଷୀମାନେ ବହୁତ ଅଛନ୍ତି, ଚାଷ କରୁଛନ୍ତି। ନଈ କୂଳେ କୂଳେ ଯାଉଛୁ ମାନେ ନଈ ପଠା ଜମି ପୂଜା କାମ ଦେବ। ଆଉ ବହୁତ ବଢ଼ିଆ। ଦେଖନ୍ତୁ କେତେ ଫସଲ ଲାଗିଛି। ଆମେ ଦେଖି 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 ଆଜି ଗଲାବେଳେ ଶୋଇପଡ଼ିଥିଲୁ। ଏଇନା ଦେଖି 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 ଯାଉଛୁ। ପାହାଡ଼ ବି ଲମ୍ବିଛି। ଏଇ ପାହାଡ଼ ଆଗ ରାସ୍ତାରେ ଦେଖନ୍ତୁ, ୱା, କ'ଣ ଦେଖାଯାଉଛି! ପୁରା ଜଙ୍ଗଲ ଭିତରେ ଯେମିତି ଆମେ ଗୁମ୍ଫା ଭିତରେ ପଶି ଯାଉଛୁ। ଗୁମ୍ଫା ଭିତରେ ଆମେ ପଶିକି ଗଲା ଭଳିଆ ଲାଗୁଛି। ଗାଡ଼ି ସବୁ ଲାଇଟ୍ ଦେଲାଣି ଆଉ ମସ୍ତ ଲାଗୁଛି ସବୁ ଲାଇଟ୍ର କଲର୍। ଆମ ବ୍ଲଗ ଶେଷ କରିବା ସମୟ ଆସିଯାଇଛି। ଆମେ ଏଇଟା ପୀର ବଜାର ପାଖାପାଖି ଆମେ ଚା ପିଉଛୁ, କଫି ପିଉଛୁ। ହଁ, କଫି ପିଉଛୁ।
କଫି ପିଇ ସାରିଲା ପରେ ଶିଶୁଆରେ ଭାଇ ଅର୍ଜୁନ ଭାଇ ଓହ୍ଲେଇବେ। ଏବେ ସବୁ, ହଁ, ଏଇଟା କଫି ଟାଇମ୍, ଟି ଟାଇମ୍। ଆଉ ସାରିକି ଯିବ। ତେବେ ଏଇଠାର ବ୍ଲଗ୍ଟା ଆମେ ଶେଷ କରୁଛୁ। ଆଶା କରେ ଭଲ ଲାଗିଥିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏଇଠୁ ରହିଲୁ, ଜୟ ଜଗନ୍ନାଥ।